ଛାଡ଼ିଦେଇ ମଦ କାଉଣ୍ଟର ମାଡ଼ିଗଲେ ଚାଖଣା ଦୋକାନ ଆଡ଼କୁ। ଯାଜପୁର ଟାଉନ ପୋଲିସର ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁର ସହରରେ ବିଭିନ୍ନ ଅଞ୍ଚଳରେ ଯାଜପୁର ପୋଲିସର ଏବେ ଚାଲିଛି ଚଢ଼ାଉ। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୋଲିସ ପ୍ରଶାସନର ଚଢ଼ାଉ। ବିଭିନ୍ନ ମଦ ଦୋକାନକୁ ଛାଡ଼ି ଚାଖଣା ଦୋକାନରେ ବେଆଇନ ମଦ ବିକ୍ରି ଉପରେ ଚଢ଼ାଉ ହୋଇଛି। ଧର୍ମକୁ ଆଖିଠାର ସଦୃଶ ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ଯାହା କରିଯିବେ ତାହା କରିଯାଉଛନ୍ତି ଯାଜପୁର ପୋଲିସ।
ଏସବୁ ଜିନିଷ ଚଢ଼ାଉ ହେବାର କାରଣ ହେଉଛି, ଏଇଟା ଗୋଟେ ଜନଗହଳି ରାସ୍ତା ଗୋଟେ। ଏ ରାସ୍ତାରେ ପ୍ରତିଦିନ ଶହ ଶହ ଲୋକ ଯିବା ଯାତାୟାତ କରୁଛନ୍ତି। ତେଣୁ ଏଇ ମଦ ଦୋକାନ ପାଖରେ ଯେଉଁ ଚାଖଣା ଦୋକାନ ଗୁଡ଼ା ଆପଣ ଦେଖୁଛନ୍ତି, ଚାରି ପାଞ୍ଚଟା ଯେଉଁ ଚାଖଣା ଦୋକାନ ଅଛି, ଏମାନଙ୍କ ପାଖରେ ଡେଲି ମଦ ଗଞ୍ଜେଇ ଲୋକମାନଙ୍କର ଭିଡ଼ ଜମୁଛି, ଅସାଧୁ ଲୋକମାନଙ୍କର ଭିଡ଼ ଜମୁଛି। ଯାହାଫଳରେ ସାଧାରଣ ଜନତା ଏପଟେ ଯିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି, ଝିଅ ବୋହୂମାନେ ଯିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ଯାହାଫଳରେ ଏବଂ ଆମର ଯେଉଁ କ୍ରାଇମ୍ ମଧ୍ୟ ବଢ଼ୁଛି, ସ୍ନାଚିଂ ମଧ୍ୟ ଏରିଆରେ ଟାଉନ୍ ଏପଟେ ରାସ୍ତାରେ ମଧ୍ୟ ହେଉଛି। ଏଇଠୁ ମଦ ପିଇଲେ, ଏଇଠି ଚାଖଣା ବସିଲେ, ପ୍ଲାନିଂ କଲେ ଏବଂ ଏପଟେ ଛଡ଼ା ଛଡ଼ି ଆରମ୍ଭ କଲେ। ତେଣୁ ସେ ତାକୁ ଦୃଷ୍ଟି ରଖି ଏବଂ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ଆମେ ଏସବୁ ପ୍ରୋଗ୍ରାମ୍ ଆରମ୍ଭ କରୁଛୁ।
ତେବେ ଏସବୁ ଯେତେବେଳେ ଆଗରୁ ହେଉଥିଲା, ତାହାକୁ କାହିଁକି ରୋକି ପାରିଲେନି? ଆଉ ଏବେ ତରବରିଆ ଭାବେ ଏସବୁ କାହିଁକି କରାଯାଉଛି, ତାହା ଆପଣ ନିଜେ ଅନୁମାନ କରନ୍ତୁ।
ଏର ମୁଖ୍ୟ ଉଦ୍ଦେଶ୍ୟ, ରାସ୍ତା କଡ଼ରେ ଯେଉଁମାନେ ଚାଖଣା ଦୋକାନ କରୁଛନ୍ତି, ଲୋକମାନେ ମଦ ସେ କାଉଣ୍ଟର ଆଣିଲେ, ଚାଖଣା ଦୋକାନରେ ବସି ପିଇଲେ, ଲୋକଙ୍କୁ ଯିବା ଆସିବା ସମୟରେ ବିଭିନ୍ନ ଅଶ୍ଳୀଳ କମେଣ୍ଟ ମାରିଲେ, ଆଉ ମୋଟର ସାଇକେଲ ଯାଇ ସ୍ନାଚିଂ କରୁଛନ୍ତି। ଏସବୁକୁ ଆମେ ଆଖି ଆଗରେ ରଖି ଲୋକଙ୍କର ଫୋନ୍ କଲ୍ ବି ରିସିଭ୍ କରୁଛୁ, ଯେଉଁଥିରେ ବି ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ମଦ ଦୋକାନ ପାଖରେ ଆମେ ଯିବା ଆସିବା ଏ ରୋଡ଼ରେ ଗଲାବେଳେ ଆମକୁ ବହୁତ କମେଣ୍ଟ କରୁଛନ୍ତି। ସେଥିପାଇଁ ଆର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଯାଉ ଯେ ପୋଲିସର ଏଇ ଏନଫୋର୍ସମେଣ୍ଟ ଇଏକୁ ଭୟଭୀତ ହୋଇ ସେମାନେ ଏଇ ଅଶ୍ଳୀଳ କାର୍ଯ୍ୟରୁ ନିବୃତ୍ତ ରହିବେ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.